ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗ ଗ୍ରାମ ପଞ୍ଚାୟତ ସାର୍ବଜନୀନ ଦୁର୍ଗାପୂଜାର 70 ବର୍ଷ ପୂର୍ତ୍ତି ଅବସରରେ ଦୁର୍ଗାପୂଜା କମିଟି ଏବଂ ବୋଳଙ୍ଗ ସ୍ପୋର୍ଟସ କ୍ଲବ ମିଳିତ ସହଯୋଗରେ ଏକଦିବସୀୟ ଦିବାରାତ୍ର ଭଲିବଲ ଟୂର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଶିକ୍ଷକ ବିଦୁର ପଢ଼ିଆରୀ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଜାମକୁଣ୍ଡା, ମଇଁଷାମୁଣ୍ଡା, ମଧୁପୁରା, ନିଖିରା ଏବଂ ତେଲୁଣି ଟିମ୍କୁ ମିଶାଇ ମୋଟ ପାଞ୍ଚଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ମଇଁଷିମୁଣ୍ଡା ଏବଂ ମଧୁପୁରା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ତିନୋଟି ସେଟ୍ରୁ ମଧୁପୁରା ଟିମ୍ ଦୁଇଟି ସେଟ୍ ଲଗାତାର ବିଜୟୀ ହୋଇ ଚାମ୍ପିୟନ ଟ୍ରଫି ହାସଲ କରିଥିଲା ଏବଂ ମଇଁଷାମୁଣ୍ଡା ଟିମ୍ ରନର୍ସ ଅପ୍ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ବୋଳଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି କାର୍ତ୍ତିକ ମଲ୍ଲିକ, ସମାଜସେବୀ ସପନ କୁମାର ରାଉତ ଜେନା ପ୍ରମୁଖ ଯୋଗଦେଇ ଚାମ୍ପିୟନ ଏବଂ ରନର୍ସଅପ୍ ଟିମ୍କୁ ଟ୍ରଫି ଏବଂ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ରେଫ୍ରି ହିସାବରେ ରଞ୍ଜନ କୁମାର ସାହୁ, ମାନସ ରଞ୍ଜନ ମିଶ୍ର, ସଞ୍ଜୀବ ପଣ୍ଡା, ଦେବାଶିଷ ମିଶ୍ର ପରିଚାଳନା କରିଥିଲେ। ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟ ଏବଂ ବୋଳଙ୍ଗ ସ୍ପୋର୍ଟସର କ୍ଲବର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ଏ ବର୍ଷ 70 ବର୍ଷର ଦୁର୍ଗା ପୂଜା। ଏ ଦୁର୍ଗା ପୂଜା ଉପଲକ୍ଷେ ଭଲିବଲ ଟୂର୍ଣ୍ଣାମେଣ୍ଟ ଏକାଦଶୀ ତିଥିରେ ଆଜି ହେଇଥିଲା। ଏଥିରେ ଭାଗ ନେଇଥିଲେ ପାଞ୍ଚଟି ଟିମ୍। ୱିନର ହେଇଥିଲେ ମଧୁପୁରା, ରନର ମହିଷାମୁଣ୍ଡା ଟିମ୍ ହେଇଥିଲେ। ଟ୍ରଫି ତ ବହୁତ ଭଲ ଟ୍ରଫି ଦିଆଯାଇଛି ଏବଂ ପ୍ରାଇଜ୍ ମନି ବି ଦିଆଯାଇଛି। ଆଉ ଫାଷ୍ଟ ବେଷ୍ଟ ପ୍ଲେୟର ଆଉ ବେଷ୍ଟ ସ୍ମାସର ଏସବୁ ବି ଟ୍ରଫି ଦିଆଯାଇଛି।
କୁହନ୍ତୁ, ଆଜି କୋଉ କୋଉ ଟିମ୍ ଭାଗ ନେଇଥିଲେ, କେତେ?
ଆଜି ଟୋଟାଲ ପାଞ୍ଚଟି ଟିମ୍ ଭାଗ ନେଇଥିଲେ। ସେଥିରେ ଫାଇନାଲକୁ ଯାଇଥିଲେ ମଧୁପୁରା ଆଉ ମହିଷାମୁଣ୍ଡା, ଯେଉଁଥିରେ ମଧୁପୁରା କି ୱିନ୍ କରିଥିଲେ ଆଉ ମହିଷାମୁଣ୍ଡା ରନର୍ ଅପ୍ ହେଇଥିଲେ। ଏଠି ଖେଳ କରିବାର ମାନେ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଯେଉଁ ଖେଳ ପ୍ରତି ଆଗ୍ରହ ତାଙ୍କର କମି କମି ଯାଉଛି, ତାକୁ ଉତ୍ସାହିତ କରିବା ପାଇଁ ଇଏ ଗୋଟେ ପ୍ରୟାସ ଆମର।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।